କଟକ ନକଲି ଔଷଧ ମାମଲାରେ ପୋଲିସର ଧରପଗଡ଼। ବାହାର ରାଜ୍ୟକୁ ଯାଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ବିହାର ଯାଇଥିବା ପୋଲିସ ଟିମ୍କୁ ମିଳିଛି ବଡ଼ ସଫଳତା। ନକଲି ଔଷଧ ଯୋଗାଇ ଦେଉଥିବା ଦୁଇ ବ୍ୟବସାୟୀଙ୍କୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ଏହାସହ ନକଲି ଔଷଧର ଉତ୍ପାଦନ କେଉଁଠି ହେଉଛି, ତାହାକୁ ନେଇ ଜାରି ରହିଛି ତଦନ୍ତ। ନକଲି ଔଷଧର ରାକେଟ ବହୁତ ଲମ୍ବା। ଏହା ସହିତ ବଡ଼ ବଡ଼ ସହରକୁ ଲମ୍ବିଛି ଏହି ନକଲି ଔଷଧର ଚେର। ଏନେଇ ବିହାର ଯାଇ ତଦନ୍ତ କରୁଥିବା କମିଶନରେଟ୍ ପୋଲିସର କଟକ ଟିମ୍ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଆଉ ସୁରାଗ। ପୋଲିସ ହାତରେ ଲାଗିଥିବା ଏହି ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ଯେଉଁ ସ୍ପୁରିୟସ୍ ଡ୍ରଗ୍ କେସ୍ରେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟସ୍ ହେଇଛି ଏବେ, that is under investigation. ଆମ ଅଫିସର ସେଠି ଅଛନ୍ତି। ଗୟା ପୋଲିସ ସାଙ୍ଗରେ କନଷ୍ଟାଣ୍ଟଲି ବିଭିନ୍ନ ଜାଗାରେ ପଚରା ଉଚରା କରୁଛନ୍ତି ଏବଂ ରେଡ୍ ମଧ୍ୟ କରୁଛନ୍ତି। ଡିଫରେଣ୍ଟ ଲିଙ୍କ୍ସ ଅଛି ଯେଉଁମାନଙ୍କ ଠାରୁ ସେ ମେଡ଼ିସିନ ପ୍ରୋକ୍ୟୁର କରାହେଇଥିଲା। ପ୍ରଥମେ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଯେଉଁଠୁ ମେଡ଼ିସିନ ପ୍ରୋକ୍ୟୁର ହେଇଥିଲା।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ, ଆମ କଟକ ପ୍ରତିନିଧି, ସିଧାସଳଖ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଯେଉଁ କଥା ଡିସିପି ସୂଚନା ଦେଉଛନ୍ତି ଯେ ନକଲି ଔଷଧର ଚେର ଖୋଜା ଚାଲିଛି ଆଉ ପୋଲିସ ହାତରେ କିଛି ସୁରାକ ମଧ୍ୟ ମିଳିସାରିଛି, କ'ଣ ସୁରାକ ମିଳିଛି ଏକ୍ଜାକ୍ଟଲି?
ଜ୍ୟୋତିପ୍ରକାଶ, ଯେଉଁ ପୋଲିସ ଟିମ୍ ବିହାର ଯାଇ ତଦନ୍ତ କରୁଛି ନକଲି ମେଡିସିନ ଘଟଣାରେ, ସେଇ ଟିମ୍କୁ ବିହାର ପୋଲିସ ମଧ୍ୟ ତଦନ୍ତରେ ସହଯୋଗ କରୁଛି ଏବଂ ଯେଉଁମାନେ ବିହାରରୁ ନକଲି ମେଡିସିନ କଟକରେ ଏଇ ଦୁଇଟି ଡିଷ୍ଟ୍ରିବ୍ୟୁଟରକୁ ଯୋଗାଉଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିସାରିଛି। ଅର୍ଥାତ୍ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ପାଇବା ପରେ ପୋଲିସ ସେମାନଙ୍କୁ ଗିରଫ କରିବ ଏବଂ ଯେତେ ସେମାନଙ୍କୁ ଅଧିକ ପଚରାଉଚରା କରିବ, ସେମାନେ ହିଁ ସତ କଥା କହିପାରିବେ କି ପ୍ରକୃତରେ କଟକର ଆଉ କେଉଁ କେଉଁ ଡିଷ୍ଟ୍ରିବ୍ୟୁଟର ତାଙ୍କ ପାଖରୁ ରୀତିମତ ଏଇ ନକଲି ମେଡିସିନ ମଗାଉଥିଲେ। ତେବେ ଯେହେତୁ ପୂର୍ବରୁ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପାଖରୁ ସୂଚନା ମିଳୁଛି କି ବିହାର ଏବଂ ବାଙ୍ଗାଲୋରରେ ଏ ମେଡିସିନ ଗୁଡ଼ିକ ରହୁଥିଲା, ଏ ମେଡିସିନ ସେଠାରେ ମ୍ୟାନୁଫ୍ୟାକ୍ଚରିଂ ହେଉନଥିଲା, ତେଣୁ ବିହାରରେ ଯେଉଁ ବ୍ୟକ୍ତିଙ୍କୁ ପୋଲିସ ଚିହ୍ନଟ କରିଛି, ସେ ହିଁ କହିପାରିବେ ଏହା କେଉଁଠି ମ୍ୟାନୁଫ୍ୟାକ୍ଚର ହେଉଥିଲା କିମ୍ବା ଅନ୍ୟ କୌଣସି ରାଜ୍ୟରୁ ଆସୁଥିଲା। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିସାରିଲୁଣି କି ନକଲି ମେଡିସିନ ଘଟଣାରେ ଗୋଟିଏ ଇଣ୍ଟରଷ୍ଟେଟ୍ ଲିଙ୍କ ରହିଛି। ଆପଣଙ୍କୁ କହିବାକୁ ଚାହିଁବି କି କଟକ ଡ୍ରଗ୍ କଣ୍ଟ୍ରୋଲ ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ବିହାର ମଧ୍ୟ ଯାଇଛି। ସେମାନେ ମଧ୍ୟ ଏହି ଘଟଣାରେ ଯେଉଁ ବିହାରର ଯେଉଁ ଏଜେନ୍ସି ରହିଛି, ତା ସହିତ ଅଧିକ ଆଲୋଚନା କରୁଛନ୍ତି। ତେଣୁ ଗୋଟିଏ ପଟେ କଟକ ଡ୍ରଗ୍ କଣ୍ଟ୍ରୋଲ ବିଭାଗ, ଅନ୍ୟପଟେ କମିଶନର ପୋଲିସର ଗୋଟିଏ ଟିମ୍, ଉଭୟ ତଦନ୍ତ କରୁଛନ୍ତି ଏବଂ ଯାହା ଯାହା ତଥ୍ୟ ପ୍ରମାଣ ଆସୁଛି, ସେହି ଆଧାରରେ ଆମେ ଗୋଟିଏ ଚେନ୍ ପାଇବା କି କେଉଁଠୁ ଆସୁଥିଲା କଟକକୁ ମେଡିସିନ ଏବଂ ସେଠାକୁ ଆଉ କେଉଁ ରାଜ୍ୟରୁ ଆସୁଥିଲା। ତେଣୁ ଯଦି ଏଇ ପୁରା ନକଲି ମେଡିସିନ ଘଟଣାରେ ଏକାଧିକ ରାଜ୍ୟର ଲିଙ୍କ ଆସେ, ତେବେ ନିହାତି ଭାବେ ୟା ଉପରେ ରୋକ ଲଗାଇବା, ଅନ୍ୟ ରାଜ୍ୟର କେଉଁ ସେ ଔଷଧ ବ୍ୟବସାୟୀ କାହିଁକି ଏଭଳି କାରବାର କରୁଥିଲା, ୟା ପଛରେ ଆଉ କିଏ କିଏ ମାନେ ରହିଛନ୍ତି, ଏ ସବୁ ବିଷୟ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିପାରିବ। ତେଣୁ ନିହାତି ଭାବେ ନକଲି ମେଡିସିନ ଘଟଣାରେ କଟକରୁ 50 ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ଟେଲମା 40, ଟେଲମା ଏମ୍କୁ କଟକ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଜବତ ମଧ୍ୟ କରିଛି। ପାଞ୍ଚ ଜଣ ହୋଲସେଲରଙ୍କ ନାଁରେ କଟକ ଏସ୍ଡିଜେଏମ୍ କୋର୍ଟରେ ମାମଲା ମଧ୍ୟ ହେଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେଣୁ ତଦନ୍ତ ଯେତେ ଆଗକୁ ବଢ଼ିବ, ସେ ନେଇ ଅଧିକରୁ ଅଧିକ ତଥ୍ୟ ଆସିବ ଏବଂ କଟକ ଡିସି ମଧ୍ୟ ବିହାର ଯେଉଁ ଟିମ୍ ଯାଇଛି, ସେ ଟିମ୍ ସହିତ ରୀତିମତ ଯୋଗାଯୋଗରେ ଅଛନ୍ତି କି ଆମକୁ ଏଇ ଘଟଣାରେ ରାଜ୍ୟ ବାହାରୁ କ'ଣ କ'ଣ ତଥ୍ୟ ପ୍ରମାଣ ମିଳିଲା।
କିନ୍ତୁ ଯୋଉ ଦୁଇ ଜଣକୁ ଅଟକ ରଖାଯାଇଛି, ପ୍ରକୃତରେ ସେଇ ଦୁଇ ଜଣ କ'ଣ ଓଡ଼ିଶାକୁ ବା କଟକକୁ ଏଇ ଟେଲମା 40 ବା ନକଲି ମେଡିସିନ ସପ୍ଲାଏ କରୁଥିଲେ କି?
ଯେଉଁ ଆଧାରରେ ପରବର୍ତ୍ତୀ ସମୟରେ କଟକରେ ଯଦି ଆଉ କୌଣସି ଦେଖନ୍ତୁ, ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ସେମାନେ ବିହାରର ଗୟାରୁ ନକଲି ଟେଲମା 40 ଏବଂ ଟେଲମା ଏମ୍ ମେଡିସିନ ଆଣୁଥିଲେ। ତାପରେ କଟକରୁ ସେମାନେ ପଶ୍ଚିମବଙ୍ଗର କିଛି ବ୍ୟବସାୟୀଙ୍କୁ ମଧ୍ୟ ଦେଉଥିଲେ। ଏହା ବାଦ କଟକରେ ଏଇ ଦୁଇ ଏଜେନ୍ସି ଠାରୁ ଅନ୍ୟ କିଛି ଏଜେନ୍ସି ମାନେ ମଧ୍ୟ ମାଲ ନେଉଥିଲେ। ଅର୍ଥାତ୍ ଆମେ ଗୋଟିଏ ଅର୍ଥରେ କହିପାରିବା କି ବିହାରରୁ କଟକ ଆସି ଏଇମାନଙ୍କ ପାଖରେ ରହୁଥିଲା ଏବଂ ଏଇମାନଙ୍କ ପାଖରୁ କଟକରୁ ଅନ୍ୟ ରାଜ୍ୟ କିମ୍ବା କଟକରୁ ଅନ୍ୟ ଜିଲ୍ଲାକୁ ଯାଉଥିଲା।
ନିଶ୍ଚିତ ଭାବରେ ଯେ ପୋଲିସର ବିସ୍ତୃତ ଇନଭେଷ୍ଟିଗେସନ ଉପରେ ନଜର ରହିଛି।
ତେଣୁ ଯେହେତୁ ପୋଲିସ ହେଫାଜତରେ ସେମାନେ ଅଛନ୍ତି।
କାହାକୁ ଧରୁଛନ୍ତି ଆଉ କ'ଣ ସୁରାଗ ପାଉଛନ୍ତି ଆଉ ଚେରକୁ କେମିତି ଧରୁଛନ୍ତି, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ଆଲୋଚନା।